ଡା.ଓମକାର ହୋତା ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ଭାରରେ ବୋହି ଆଣି ଚିକିତ୍ସା କରିବା ନେଇ ଚର୍ଚ୍ଚାରେ ଅଛନ୍ତି। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ବି ହୋଇଛନ୍ତି। ଆଜି ବଲାଙ୍ଗୀରରେ ତାଙ୍କ ଜନ୍ମ ମାଟିରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର।
ସାଧାରଣତଃ ରୋଗୀଟିଏ ପାଇଁ ଡାକ୍ତର ଭଗବାନ ପାଲଟିଥାନ୍ତି, କିନ୍ତୁ ଭଗବାନ ବି ଦିନେ ଦିନେ ମଣିଷ ରୂପରେ ଆସିଥାନ୍ତି। ଆଉ ସେଭଳି ଏକ ଭଗବାନ ହେଉଛନ୍ତି ଡକ୍ଟର ଓମକାର ହୋତା, ଯିଏକି ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳରେ ନିଜ କାନ୍ଧରେ 10 କିଲୋମିଟର ବୋହି ଜଣେ ପ୍ରସୂତିଙ୍କୁ ଜୀବନଦାନ କରିଥିଲେ। ତାଙ୍କଠୁ ସିଧାସଳଖ ଜାଣିବା ଯେ କିଭଳି ରହିଥିଲା ତାଙ୍କର ଏହି ପେଶାର ଯାତ୍ରା ଆଉ କେଉଁ ଉଦ୍ଦେଶ୍ୟ ନେଇକି ସେ ଏହି ପେଶା ଆପଣାଇଛନ୍ତି।
ଲୋକଙ୍କର ସେବା କରବାର୍ ଲାଗି ଯେନ୍ ପ୍ରେରଣା, ଏଇଟା ସବୁ ମୋର ମାଙ୍କର ବାପାଙ୍କରଠୁ ପାଇଥିଲି। ମୋ ମା ହିଁ ମୋତେ ଉତ୍ସାହିତ କରିଥିଲେ କି ଡାକ୍ତରୀ ପାଠ ପଢ଼ିବାର୍ ଲାଗି। ଆଉ ମୋ ବାପା ସବୁବେଲେ, ମୁଁ ଯେତେବେଳେ ଡାକ୍ତରୀ ପାଠ ପଢ଼ିଲି, ମୋ ବାପା ବି ନିଜେ କହୁଥିଲେ କି ଡାକ୍ତର ହେବୁ, ଭଲ ଡାକ୍ତର ହେବୁ, ଯଦି ହେବାର ନାଇଁ ନା ଡାକ୍ତର ପଛକ ନାଇଁ ହେବ, କିନ୍ତୁ ଭଲ ଡାକ୍ତର ହ।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ସମ୍ବର୍ଦ୍ଧିତ ହେଇଛନ୍ତି ଆଉ ମାଲକାନଗିରିରେ ବେଷ୍ଟ ଡକ୍ଟର ଆୱାର୍ଡ ବି ପାଇଛନ୍। ପ୍ରକୃତିରେ କେନ୍ତା ଫିଲିଙ୍ଗସ୍ ହଉଛି?
ମୁଇଁ ମୋର କର୍ତ୍ତବ୍ୟ ସବୁବେଲେ ଏନ୍ତା କରୁଥିମି। ଆୱାର୍ଡ ମିଳିଲେ ତ ଖୁସି ଲାଗ୍ବା ଯେତେ ଯାହା ହେଲେ ବି, କିନ୍ତୁ ଆୱାର୍ଡ ନି ମିଳିଲେ ବି ଯେତେ ମୁଇଁ ମତେ ଲୋକଙ୍କ ପାଇଁ ମୁଁ କାମ କରମି, ଆୱାର୍ଡ ମିଳିଲା ପରେ ବି ସେନ୍ତା ଲୋକଙ୍କ ଲାଗି କାମ କରମି। କିନ୍ତୁ ଆୱାର୍ଡ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ସମ୍ବର୍ଦ୍ଧିତ କଲେ, ମୋତେ ବହୁତ ଖୁସି ଲାଗିଥିଲା ମନ ଭିତରୁ। ହେଲ୍ଥ ସେବା ଠିକ୍ସେ ପହଞ୍ଚି ପାରିନଥିଲା ଆଗରୁ, ତ ମୁଁ ଗଲା ପରେ ସବୁ ଜିନିଷକୁ ସଜାଡ଼ିକି ସବୁ ହେଲ୍ଥ ଫେସିଲିଟି କରୁଛି, ଲୋକଙ୍କୁ ଇନଷ୍ଟିଚ୍ୟୁସନ, ମା ମାନଙ୍କୁ ଇନଷ୍ଟିଚ୍ୟୁସନ ଆଣକୁ ଡେଲିଭରି କରୁଛି। ମୁଁ ଜଏନ୍ ହେଲା ପରେ ଆଜି ପର୍ଯ୍ୟନ୍ତ ବି ଗୋଟେ ମା ମରିନାହିଁ, ଗର୍ଭଜନିତ ଯନ୍ତ୍ରଣାରେ ମରିନାହିଁ। ଲୋକଙ୍କୁ ସେବା କରୁଛି, ନିରନ୍ତର ଭାବରେ ଲୋକଙ୍କୁ ସେବା କରିଚାଲିଛି।
ସ୍ୱାସ୍ଥ୍ୟ ସେବା ରହିଛି ଓଡ଼ିଶାରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏତେ ଖରାପ ନାହିଁ। ଓଡ଼ିଶାରେ ଏବେ ସିଆର୍ଏମ୍ ଟିମ୍ ଆମର ଆସିଥିଲେ ମାଲକାନଗିରି ଜିଲ୍ଲା, ସେ କହିଛନ୍ତି ଓଡ଼ିଶା ହେଉଛି ରୋଲ୍ ମଡେଲ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆମର କାମ ସେମିତିଆ ଚାଲିଛି, ଲୋକଙ୍କ ପାଇଁ ଭଲ ସେବା। ଆମ ଜିଲ୍ଲାରେ ତ ବହୁତ ଭଲ କାମ ହେଉଛି। ମାଲକାନଗିରି ଜିଲ୍ଲାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ବହୁତ ଭଲ ଦିଆହେଇଛି। ସିଆର୍ଏମ୍ ଟିମ୍ ବି ଉଚ୍ଚ ପ୍ରଶଂସା କରିଛନ୍ତି।
ଯୋଉ ଡାକ୍ତର ଆଉ ଷ୍ଟାଫକୁ ଯୋଉ ସବୁ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଦେବା କଥା, ସେତିକି ସୁବିଧା ସୁଯୋଗ ମିଳୁଛି?
ଯାହା ବି ମାନେ ହେଲ୍ଥ କ୍ଷେତ୍ରରେ ଯୋଉଟା ବି ହେଉଛି, ସରକାର ଭାବିଚିନ୍ତି କରୁଛନ୍ତି, ସେଇଟା ମୋ ହିସାବରେ ବହୁତ ଭଲ କରୁଛନ୍ତି ମୁଁ ଭାବୁଛି ଯାହା।
ରୋଗୀଟିଏ ପାଇଁ ସେ ସବୁ କିଛି କରିପାରିବେ ଏବଂ ଯେଉଁ ତାଙ୍କର ମାନବିକତା ରହିଛି, ତାକୁ ନେଇକି ଏବେ ଡକ୍ଟର ହୋତା ବେଶ ଚର୍ଚ୍ଚାରେ ଅଛନ୍ତି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।